ଆସନ୍ତାକାଲିଠାରୁ ଓଡ଼ିଶା ପୋଲିସ ତରଫରୁ state wide cyber safety campaign launch କରାଯାଉଛି। ଇଏ କ୍ୟାମ୍ପେନ୍ଟା ପୁରା ମାସ ଚାଲିବ और ସେଥିରେ ଆମେ 16ଟା ସାଇବର ସେଫ୍ଟି ରଥ ଆମେ ତିଆରି କରିଛୁ। ସେ ରଥ ବିଭିନ୍ନ ଜିଲ୍ଲାରେ ବୁଲିବ, ବ୍ଲକ ଲେଭେଲ ପର୍ଯ୍ୟନ୍ତ, ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ, ସବୁ ଜାଗାରେ ସେ କଭର କରିବାକୁ, ମ୍ୟାକ୍ସିମମ୍ ଏରିଆକୁ କଭର କରିବାକୁ ଚେଷ୍ଟା କରିବ। ଯେଉଁ ଦେଖାଯାଉଛି, ସାଇବର କ୍ରାଇମ୍ ଆମର ସୋସାଇଟିରେ ତୀବ୍ର ଗତିରେ ବଢ଼ି ବଢ଼ି ଚାଲିଛି। ବହୁତ ଲୋକ ସେ ଭିକ୍ଟିମ୍ ହେଉଛନ୍ତି ସାଇବର କ୍ରାଇମ୍ର और जो ଦେଖାଯାଉଛି, ଶିକ୍ଷିତ ଲୋକ ବି ସାଇବର କ୍ରାଇମ୍ର ଭିକ୍ଟିମ୍ ହେଉଛନ୍ତି। और ଅଧିକ ସମୟରେ ଯେଉଁ ଦେଖାଯାଉଛି, ସେ ଯେଉଁ ସାଇବର କ୍ରାଇମ୍ର ଭିକ୍ଟିମ୍ ହେଉଛନ୍ତି, ସେମାନେ ସଚେତନତା ଅଭାବରେ ସେମାନେ ଭିକ୍ଟିମ୍ ହେଉଛନ୍ତି। ତ ସେଥିରେ କେଉଁ ଟାଇପ୍ର ସାଇବର କ୍ରାଇମ୍ ଏବେ ଚାଲିଛି और କେମିତି ଆମେ ନିଜକୁ ସୁରକ୍ଷିତ କରିପାରିବା, କେମିତି ଆମେ ଆମର ସାଇବର ହାଇଜିନ୍ ଆମେ ମେଣ୍ଟେନ୍ କରିପାରିବା, ସେ ସବୁ ବିଷୟରେ ସଚେତନତା ସୃଷ୍ଟି କରିବାକୁ ଆମେ ଇଏ କ୍ୟାମ୍ପେନ୍ ଭିତରେ ଚେଷ୍ଟା କରିବୁ। ଆଉ ଯେମିତି ମୁଁ କହିଲି, ଯେଉଁ ସମୟରେ ଆମେ କହୁଛୁ ମାସେ ପର୍ଯ୍ୟନ୍ତ ଏଇଟା କ୍ୟାମ୍ପେନ୍ ଚାଲିବ, ମାସେ ପର୍ଯ୍ୟନ୍ତ କ୍ୟାମ୍ପେନ୍ ମାନେ ସେ ସମୟରେ ମାନେ ଏଟାକୁ ବ୍ୟାପକ ସ୍ତରରେ କରାଯାଉଛି। ବଟ୍ ତାପରେ ବି ଆମର ଚେଷ୍ଟା ରହିବ, ପୁରା ବର୍ଷରେ ଆମେ ବିଭିନ୍ନ ସ୍ତରରେ, ଥାନା ଲେଭେଲରେ, ସବ୍ ଡିଭିଜନ ଲେଭେଲରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଲେଭେଲରେ ବିଭିନ୍ନ ଆକ୍ଟିଭିଟି ଜରିଆରେ ଲୋକମାନଙ୍କୁ ଏ ବିଷୟରେ ସଚେତନ କରିବୁ।
ସାର୍, କେଉଁ ସ୍ପେଶାଲି?
ଆପଣମାନେ ଜାଣିଛନ୍ତି, ସାଇବର କ୍ରାଇମ୍ଟା ବିଭିନ୍ନ ରୂପରେ ହେଉଛି। ସେଥିରେ ଲୋକମାନେ ଇନଭେଷ୍ଟମେଣ୍ଟ ଫ୍ରଡ଼୍ ହେଉଛି, ଯେଉଁଠି ଲୋକମାନେ ଟଙ୍କା ହରାଉଛନ୍ତି। और କେତେ ଜାଗାରେ ଆମେ ଦେଖୁଛୁ, ୱୁମନ୍ ସେଫ୍ଟି, ଚାଇଲ୍ଡ ସେଫ୍ଟିକୁ ବି ସେଟା ଆଡ଼ଭର୍ସଲି ଇଫେକ୍ଟ କରୁଛି। ସେକ୍ସଟର୍ସନ୍ ହେଉଛି, ବିଭିନ୍ନ ଟାଇପ୍ରେ ଏଇଟା କରାଯାଉଛି। ସେ ସବୁ କ୍ରାଇମ୍ ବିଷୟରେ और ଯେଉଁ ଟାଇପ୍ରେ ଏମାନେ କରୁଛନ୍ତି, ସେ ବିଷୟରେ ଲୋକକୁ ସଚେତନ କରିବା ଇଏ ମାସର ଯେଉଁ ଆମର କ୍ୟାମ୍ପେନ୍ ଅଛି, ତା ଭିତରେ ଆମେ ଚେଷ୍ଟା କରିବୁ। ବିଭିନ୍ନ ସ୍ତରରେ, ସ୍କୁଲ ସ୍ତରରେ, କଲେଜ ସ୍ତରରେ ବିଭିନ୍ନ ଟାଇପ୍ର କମ୍ପିଟିସନ୍ କରାଯିବ, ପେଣ୍ଟିଂ କମ୍ପିଟିସନ୍ କରାଯିବ, ଏସେ କମ୍ପିଟିସନ୍ କରାଯିବ, କୁଇଜ୍ କମ୍ପିଟିସନ୍ କରାଯିବ, ଲୋକମାନଙ୍କୁ ସାଇବର କ୍ରାଇମ୍ରୁ ରକ୍ଷା ପାଇବା ପାଇଁ ସଚେତନ କରିବା ପାଇଁ। ଧନ୍ୟବାଦ।
ସାର୍, ଦୀପାବଳି ଆସୁଛି।